ଜିଲ୍ଲା ଚାନ୍ଦବାଲି ବ୍ଲକ ଧାମରା ବଜାରରେ ଜବରଦଖଲ ଉଚ୍ଛେଦ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ଧାମରା ମତ୍ସ୍ୟ ବିଭାଗ ତରଫରୁ ଧାମରା ବସ୍ଷ୍ଟାଣ୍ଡଠାରେ ଏକ ନୂତନ ଗେଟ୍ ନିର୍ମାଣ କରାଯାଇଛି। ଏହି ନୂତନ ଗେଟ୍କୁ ଅବରୋଧ କରିଥିବା ଚାରୋଟି ଦୋକାନକୁ ଉଚ୍ଛେଦ କରାଯିବା ସଙ୍ଗେ ସଙ୍ଗେ ତାରିଣୀ ଛକଠାରୁ ଧାମରା ପୁରୁଣା ଫିସିଂ ଗେଟ୍ ପର୍ଯ୍ୟନ୍ତ ଉଭୟ ପାର୍ଶ୍ୱରେ ଥିବା 29 ଗୋଟି ଜବରଦଖଲ ଦୋକାନକୁ ଉଚ୍ଛେଦ କରାଯାଇଥିଲା। ଉକ୍ତ ଜବରଦଖଲ ଉଚ୍ଛେଦ କାର୍ଯ୍ୟରେ ଚାନ୍ଦବାଲି ତହସିଲଦାର ଭବତସ୍ୱ ମଲ୍ଲିକ, ଧାମରା ଥାନା ଅଧିକାରୀ ଶୋଭନ କୁମାର ସ୍ୱାଇଁ, ଧାମରା ଆର୍ଆଇ ଚନ୍ଦନ କୁମାର ବେହେରା ଓ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। କିନ୍ତୁ ଚର୍ଚ୍ଚାର ବିଷୟ ଥିଲା, ଜବରଦଖଲ ଉଚ୍ଛେଦକାରୀଙ୍କ କହିବା ଅନୁଯାୟୀ ତାଙ୍କୁ କୌଣସି ସୂଚନା ନଥାଇ ଅତର୍କିତ ଭାବେ ଦୋକାନ ଭାଙ୍ଗିଛନ୍ତି। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି କ୍ଷତିଗ୍ରସ୍ତ ହୋଇଥିବା ଦୋକାନୀ ଭାଇ।
କୌଶଲ୍ୟା ପରିଡ଼ା। ଆମେ ସେ ଆଜ୍ଞା ଦୋକାନ ଗୋଟେ କରିଥିନୁ, ଭଡା ନେଇକି କରିଥିନୁ। ଆଉ ଏ ଦୋକାନ ଭାଙ୍ଗିଦେଲେ, ଆମେ ତ ଜାଣିପାରିଲୁନି କିଛି। ଆଉ ତାପରେ ହଉଛି ମୋ ଜିନିଷ ସବୁ ବହୁତ ନଷ୍ଟ ହେଇଗଲା। ତାପରେ ମୁଁ ଏଥର କଣ କରିବି? ପୋତି ହେଇଛି ସବୁ ଜିନିଷ ସବୁ, ମୁଁ ତ କାଢି ପାରୁନି, କଣ କରିମି ଆଉ ମୁଁ କେମିତି ବଞ୍ଚିମି? ଆମକୁ ସେଇ ରାହା ଟିକେ ଦେଖାନ୍ତୁ, ହେଲା କି? ଆଉ ତାପରେ ହଉଛି ଜାଗା ଟିକେ ଆମକୁ ଦବ, ଆମେ କେଇଠି କେମିତି ଥଇଥାନ କରିମୁ? ମୋ ତ ଲକ୍ଷ ଲକ୍ଷ ଟଙ୍କାର ମାନେ ଜିନିଷ ପୋତିଗଲା, ମୁଁ ତ ଏମିତି କିଛି ଉଦ୍ଧାର କରିପାରିଲିନି, କିଛି ଜିନିଷ କାଢି ପାରିଲିନି। ଆମେ ଅଭାବୀ ଲୋକ ଆଜ୍ଞା, ବୁଝିପାରୁଛନ୍ତି ନା? ଅନୁରୋଧ କରୁଛି ଯେ ଆମକୁ କିଛି ଗୋଟେ ଥଇଥାନ କରନ୍ତୁ। ମୁଁ ଆଜି ଆମେ ଯେମିତି ଆମେ ଖଟିକି ଗଣ୍ଡେ ଖାଇପାରିମୁ, ସେମିତି ଗୋଟେ ଜାଗା ଆମକୁ ମାନେ ଦିଅନ୍ତୁ ରହିବା ପାଇଁ, ହେଲା କି?
ମୁଁ ସୁଖଦେବ ପରିଡ଼ା, ଘର ପାଇକସାହି। ମୋର ଦୋକାନଟେ କରିଥିଲି, ଛୋଟିଆ ଦୋକାନଟେ, ହୋଟେଲଟେ। ମୁଁ ତ କିଛି ଜାଣିପାରିଲିନି। ମୋତେ ତ ଆସି ସକାଳୁ ଆସିଲେ ସାର୍, ମୋତେ ଟାଇମ୍ ବି ଦେଲେନି ଯେ ଜିନିଷ କାଢ଼ିବା ପାଇଁ। ଆଉ ସବୁ ଭାଙ୍ଗି ଭୁଙ୍ଗା ଦେଇକି ସବୁ ଭାଙ୍ଗି ଭୁଙ୍ଗା ଦେଇକି ସବୁ ଛିନଛତ୍ର କରିଦେଲେ। ଆଉ କ'ଣ କହିବି? ଆଉ ମୁଁ ସକାଳେ ଆସିକି ହୋଟେଲ ଆରମ୍ଭ କରିଛି। ମୁଁ ତ ସାର୍ ଆସିକି କହିଲେ ଭଙ୍ଗା ହବ, ଜଲ୍ଦି ଇଏ କର। ମୁଁ କହିଲି, ସାର୍, ଆମେ ତ ରୋଷେଇ ବାସ କରୁଛୁ, ଆମେ ତ କିଛି ଜାଣିପାରିଲୁନି। ସାର୍ କହିଲେ, ନା, ତମେ ବାହାରେ ଯାଅ। ପେଲି କାଢ଼ିଦେଲେ, କହିଲେ ଭଙ୍ଗା ହବ ସବୁ, ଭାଙ୍ଗି ସବୁ ତ ଭାଙ୍ଗି। 10 ମିନିଟ୍ ଟାଇମ୍ ମାଗିଲୁ ଯେ ଆମକୁ 10-15 ମିନିଟ୍ ଟାଇମ୍ ଦିଅନ୍ତୁ, ଆମେ ଭାଙ୍ଗିକି କାଢ଼ିବାକୁ ନେଇଯିବୁ। ତ ଆମକୁ ଟାଇମ୍ ଦେଲେନି, ସବୁ ଭାଙ୍ଗିକି କାଢ଼ିକି ସବୁ ଛିନଛତ୍ର କରିଦେଇକି ପଳେଇଗଲେ। ହଁ, ତା ତଳେ ଲକ୍ଷ ଲକ୍ଷ ଟଙ୍କାର ଜିନିଷ ପଡ଼ି ରହିଛି। ଏଇ କାନ୍ଥ ଫାନ୍ଥ କାଢ଼ିକି, ଇଟା ଫିଟା କାଢ଼ିକି ଆମେ ସବୁ ଜିନିଷ ପତ୍ର ସବୁ ଏଇ ଗୁଛାଗୁଛି କରୁଛୁ। ଆଉ ସରକାରକୁ ଆବେଦନ କରୁଛି ଏଇଥିପାଇଁ, ଆମକୁ ଯେତିକି କ୍ଷୟକ୍ଷତି ହେଲା କି ହେଲା, ଆମକୁ ଗୋଟେ କୋଉଠି ଥଇଥାନ ଦିଅନ୍ତୁ। ଆମେ ଟିକେ ଗରିବ ଲୋକ, ଆମେ ଦୋକାନଟେ କରିକି ଖଟିକି ଖାଉଥିଲୁ, ପିଲା ଛୁଆ ସଂସାର ଚଳଉଥିଲୁ। ଆମେ ବର୍ତ୍ତମାନ ଅଭାବୀ ଲୋକ, ଆଉ କ'ଣ କରିବୁ ଆମେ ବର୍ତ୍ତମାନ? କାହାକୁ ଗୁହାରି ଜଣେଇବୁ? ଆମର ଏବେ ଆପାତ ଲକ୍ଷେ 1.5 ଲକ୍ଷ ଟଙ୍କାର ଜିନିଷପତ୍ର କ୍ଷତିଘାତକ ହେଇଗଲା। ସବୁ ମାଟି ଭିତରେ ସବୁ ଚାପି ହେଇଯାଇଛି। ଆମେ ଏଇ କୋଡ଼ାକୋଡ଼ି ସବୁ କରୁଛୁ। ଏଇ ଜିନିଷପତ୍ର ସବୁ ତ ଭାଙ୍ଗି ରୁଜା ଯାଇଛି, ଆଉ କାଢ଼ିବୁ କ'ଣ? ଆଉ ସବୁ ତ କିଛି ତ ନାହିଁ, ସବୁ ତ ନଷ୍ଟ ହେଇଯାଇଛି। ଆଉ
କୌଣସି ରିଆକ୍ସନ୍ ନାହିଁ, କୌଣସି ପଦକ୍ଷେପ ନାହିଁ, ଯାହାଫଳରେ ଆମେ ଆଜି ସବୁ ସର୍ବହରା ହେଇଗଲୁ ଦୋକାନୀ ଭାଇମାନେ। 32ଟି ଦୋକାନ ଆଜ୍ଞା। ନୋଟିସରେ 32ଟି ଥିଲା ଆଜ୍ଞା। ଦାବି ରଖିଛୁ, ଆମକୁ କେଉଁଠି ଖଣ୍ଡେ ଜାଗା ଦେଲେ ଆମେ ଆମ ପେଟ କୁଟୁମ୍ବ ପୋଷିବୁ, ଆଉ ଦେଲେ ପୋଷିବୁ, ନହେଲେ ଆମେ ବେଳା ଖଟିକି ଖାଉଥିଲୁ, ଖାଇବୁ ଆଉ।
ଆଜି ଧାମରା ଫିସିଂ ହାର୍ବର ବା ମତ୍ସ୍ୟ ପୋତାଶ୍ରୟର ସାମ୍ନାରେ ଯେଉଁ ସରକାରୀ ଜମିକୁ ମାଡ଼ି ବସିଥିବା ବା ଜବରଦଖଲ କରିଥିବା ବ୍ୟବସାୟୀ ଉଭୟ ପଟରୁ ଉଚ୍ଛେଦ କରାଯାଇଛି। ପାଖାପାଖି ଏଥିରେ ଆମର 33ଟି ଦୋକାନ ରହିଥିଲା, ଯେଉଁଟାକୁ ଉଚ୍ଛେଦ କରାଯାଇଛି। ଆଉ ସମସ୍ତଙ୍କୁ ଯଥା ସମୟ ଦିଆଯାଇଥିଲା। ପ୍ରଶାସନର ଯାହା ନିୟମ ଅଛି, ଯଥା ସମୟ ସବୁ ଦିଆଯିବା ପରେ ଆଜି ଏଭିକ୍ସନ୍ କରାଯାଇଛି।
କିଛି ଲୋକଙ୍କର ଅଭିଯୋଗ ଆସୁଛି ଯେ ଆମକୁ ଆଗରୁ ଇଣ୍ଟିମେସନ ନଥିଲା କିଛି, ହଠାତ୍ ଆଜି ଆସିକି ଭାଙ୍ଗିଲେ।
ସେଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ। ସମସ୍ତଙ୍କୁ, ଯେଉଁମାନଙ୍କ ଦୋକାନ ଭଙ୍ଗାଯାଇଛି, ସମସ୍ତଙ୍କୁ ଯଥା ପୂର୍ବରୁ ନୋଟିସ୍ ଦିଆଯାଇଛି।
ଦୋକାନ ମାଲିକ। ଆଉ ଏଟା ଭଙ୍ଗା ହବ ବୋଲି ମୁଁ ଜାଣିନି। ସାନ ଭାଇ ତାର ନୋଟିସ୍ ପାଇଥିଲା, ଆଉ ସାନ ଭାଇ ନୋଟିସ୍ ପାଇଥିଲା, ସାନ ଭାଇ ତାର ରଖିଛି, ମୁଁ ଜାଣିନି। ମୁଁ ତାକୁ କହିଲି ଅଧଘଣ୍ଟା ଅପେକ୍ଷା ଦିଅ, ମୁଁ ଜିନିଷ କାଢ଼ିନେବି। ହେଲା, ସମୟ ଦେଇହେବନି, ଆଇଲେ ଧକ୍କା ମାରି ପେଲିକି କାଢ଼ିଲେ ଆଉ ଜବରଦସ୍ତ କରିକି। ଆଉ ଆର୍ I ତହସିଲଦାର, ମୁଁ 10 ମିନିଟ୍ ମୋତେ ସମୟ ଦିଅ, ମୁଁ କାଢ଼ିଦେବ। ମୁଟେ ଚାଲିଲେନି, ଛାଡ଼ିଲେନି ଟୋଟାଲ। କହିଲେ ଉଠ, ପେଲିକି କାଢ଼ି ଦେଇକି ଭାଙ୍ଗିଦେଲେ ଗୁଣ୍ଡ ଧକ୍କା ମାରି ଆଜ୍ଞା। ସାନ ଭାଇ କତିରେ ଆସିଥିବ, କ'ଣ କରିଥିବ ମୁଁ ଜାଣିନି। ମୁଁ ବଡ଼ ଭାଇ ଆସିକି କହିଲି, ଟିକେ ଜିନିଷ 10 ମିନିଟ୍ ଅପେକ୍ଷା କର, ଜିନିଷ କାଢ଼ି ଦଉଛି, ଆଉ ଭାଙ୍ଗି ଦେଇକି ପଳେଇବ। ମତେ ପେଲା ଢଳା କରି ଧକ୍କା ମାରି ଭାଙ୍ଗି ଦେଇକି ପଳେଇବ।
ଠେଲା ଠେଲା କରି ଧକ୍କା ମାରିକି ପେଲିକି ଭାଙ୍ଗିଦେବେ ତା ବଡ଼ ଭାଇ ମୁଁ। ଆଉ ଏଇଭଳିଆ ଘଟଣା। ମୁଁ ତାକୁ କହୁଛି 10 ମିନିଟ୍ ସମୟ ଦେ, ଜିନିଷ କାଳେ କାଢ଼ିବାକୁ ଦେଲେ। ଆର୍ I ତହସିଲଦାର କହୁଛନ୍ତି ଧକ୍କା ମାରିକି କ'ଣ ଛିଣ୍ଡେଇବୁ ଏ ଯାଛାତା କରି। ଆର୍ I ତହସିଲଦାର କହୁଛନ୍ତି 10 ମିନିଟ୍ ସମୟ ହବନି, ପେଲେ ଦେଇକି ଭାଙ୍ଗି ଦେଇ ପଳେଇବେ। ଆଜ୍ଞା, ସବୁ କୋଟି କୋଟି ଟଙ୍କା ଜିନିଷ ନଷ୍ଟ ହେଇଛି। କୋଟି କୋଟି ଟଙ୍କା ଜିନିଷ ଯାହା ଫ୍ରିଜ୍, ଟିଭି, ଫ୍ୟାନ୍ 10ଟା, ଫ୍ୟାନ୍ 20 30ଟା, ଆଉ ବାଉଁଶ କୁଟା ଆଜି ସବୁ ଭାଙ୍ଗି ଯାଇଛି। କିଛି ଜିନିଷ ନାହିଁ, କୌଣସି ଗୋଟେ ଜିନିଷ ଗୋଟେ ନାହିଁ, କୌଣସି ଜିନିଷ ନାହିଁ। ଗୋଟେ 5 ଲକ୍ଷ ଟଙ୍କା ଲସ୍। କ'ଣ ଜଣେଇବା ପାଇଁ ମୋର କ୍ଷତି ହେଇଛି କୋଟି କୋଟି ଟଙ୍କା। ତମେ ଦେବେ ନ ଦେବେ ନାହିଁ, ସେ ଗଭର୍ଣ୍ଣମେଣ୍ଟ ଏଇଭଳିଆ କରିଛି, ଆମେ କ'ଣ ବୁଝିବାର ଅଛି? ମନା କରୁଛି, କ୍ଷତି ହେଇଛି, କିଛି ଦେଲେ ଅନୁରୋଧ କ୍ଷତି। ସରକାର ଅନୁରୋଧ କରୁଛି, ଜାଗାଟା ଭାଙ୍ଗିଛି, ଯେ ଜାଗା ଖଣ୍ଡେ ଦେଲେ ଆମେ ଅନୁରୋଧ କରି ଖାଇପାରୁ।
ଶ୍ୟାମସୁନ୍ଦର ଦାସ।
ଷ୍ଟାର୍ଟ ହବ ଏଇ କୂଳ ବନ୍ଧା।
ନିତ୍ୟାନନ୍ଦ ପାଢ଼ୀ, ସନାତନ ପ୍ରଧାନ, ଖୋକନ ମାଝୀ।
ଭଙ୍ଗା ହେଇଛି ସାର୍।
କୃଷ୍ଣ ଦାସ।
ସାର୍, ଭଙ୍ଗା ହେଇଛି।
ଭୀମସେନ ଦାସ।
ହଁ ସାର୍, ଭଙ୍ଗା ହେଇଛି।
ରାମଚନ୍ଦ୍ର ବେହେରା।
ଭଙ୍ଗା ହେଇଛି।
ରାମଚନ୍ଦ୍ର ବେହେରା। ଲକ୍ଷ୍ମୀଧର ବେହେରା।
ସାର୍, ଭଙ୍ଗା ହେଇନି। ଆଉ ସେଟା ସାର୍ ମନ୍ଦିର ପାଖର ସେ ଯୋଉ ଦିଟା ଘର ଛାଡ଼ିଛନ୍ତି, ସେ ଯୋଉ ଛାଡ଼ି ଦେଇକି ଆସିଲେ ସାର୍, ସେ ଯୋଉଟା ସାର୍ ଅଧା ଛାଡ଼ି ଦେଇକି ଆଇଛନ୍ତି ସେଟା ତା
ଏଇ ଯୋଉ ପିଙ୍କ କଲରଟା?
ହଁ ସାର୍, ହଁ।
ତାହେଲେ ସେଇଟା ଯିବା ଗଲା।
ଆଜ୍ଞା, ସେଇଟା ସାର୍ ତାଙ୍କର।
ତିନିଟା ଗାଡ଼ି ଲାଗିବ ଗଲା।
ରଞ୍ଜନ ନାୟକ।
ହଁ ସାର୍, ହାଫ୍ ଭଙ୍ଗା ହେଇଛି, ହାଫ୍ ରହିଛି ସେଇଟା ସାର୍, ସେ ପିଙ୍କ କଲର।
ଉମେଶ ଶିବ ପ୍ରଧାନ।
ଧାମରାରୁ ନରେନ୍ଦ୍ର ଲେଙ୍କାଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।